ଦେଶବ୍ୟପୀ ବ୍ୟାଙ୍କ ଧର୍ମଘଟ, ଓଡ଼ିଶାରେ ବି ଆନ୍ଦୋଳନର ପ୍ରଭାବ। ଠପ୍ ହୋଇପଡ଼ିଛି ବ୍ୟାଙ୍କ କାରବାର। 27 ବ୍ୟାଙ୍କର ସମର୍ଥନ କାରଣରୁ 5000 ବ୍ରାଞ୍ଚ ବନ୍ଦ ହୋଇଛି ଆଉ ଷ୍ଟ୍ରାଇକ୍ର ପ୍ରଭାବ ପଡ଼ିଛି ସାଧାରଣ ଜନତାଙ୍କ ଉପରେ। ରାଜଧାନୀରୁ ଆରମ୍ଭ କରି ରାଜ୍ୟର ସବୁ ଜିଲ୍ଲାରେ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା।
ବ୍ୟାଙ୍କରେ ତାଲା, ରାସ୍ତାରେ କର୍ମଚାରୀ। ଦେଶବ୍ୟାପୀ ଆନ୍ଦୋଳନ, ଓଡ଼ିଶାରେ ବି ପ୍ରଭାବ। ଧର୍ମଘଟରେ ରାଜ୍ୟର 27 ବ୍ୟାଙ୍କ ସାମିଲ। 5000ରୁ ଅଧିକ ବ୍ରାଞ୍ଚ ବନ୍ଦ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। କିନ୍ତୁ ଛୁଟି ଯୋଗୁଁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ରାଜଧାନୀ ରାଜରାସ୍ତାରେ ବ୍ୟାଙ୍କ କର୍ମଚାରୀ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ବିରୋଧରେ ନାରା। ମଜୁରୀ ସଂଶୋଧନ ବୃଦ୍ଧି, ବେସିକ୍ ପେ ସହ ସ୍ୱତନ୍ତ୍ର ଭତ୍ତା ମିଶ୍ରଣ, ସପ୍ତାହରେ 5 ଦିନ କାର୍ଯ୍ୟ, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଏସବୁ ଦାବି ନେଇ ୟୁନିୟନର ଧର୍ମଘଟ।
ଆଇବିଏର ଅନମନୀୟ ମନୋଭାବ ଯୋଗୁଁ କୌଣସି ରାଜିନାମା ହେଇପାରିଲା ନାହିଁ। ତେଣୁ ଆମକୁ ଆଜି ବାଧ୍ୟ ହେଇକି ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଆମେ ପ୍ରସ୍ତାବ ରଖିଛୁ ଯେ ମାର୍ଚ୍ଚ ମାସରେ ଆମେ 3 ଦିନ ଏବଂ ଏପ୍ରିଲ ମାସଠାରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟରେ ଯିବା ପାଇଁ। କିନ୍ତୁ ତା ମାନେ ନୁହେଁ ଯେ ଏ ଧର୍ମଘଟ ଅନିବାର୍ଯ୍ୟ, କାରଣ ଏପର୍ଯ୍ୟନ୍ତ ମଧ୍ୟ ଆଜି ମଧ୍ୟ ସମୟ ଅଛି। ଯଦି ଆଇବିଏ ତରଫରୁ କଥାବାର୍ତ୍ତା କରାଯାଏ ଏବଂ ତା ସୁଚାରୁ ରୂପେ କଥାବାର୍ତ୍ତା କରି ଏହାର ସମାଧାନ କରାଯାଏ, ତାହେଲେ ଆଉ ଧର୍ମଘଟର ଆବଶ୍ୟକତା ରହିବ ନାହିଁ।
ସାଧାରଣ ଜନତାଙ୍କ ଉପରେ ଷ୍ଟ୍ରାଇକ୍ର ପ୍ରଭାବ। ବ୍ୟାଙ୍କରେ କାରବାର ବନ୍ଦ। ନା ଟଙ୍କା ଉଠାଇ ହେଉଛି ନା ଡିପୋଜିଟ୍ କରିହେଉଛି। ଅନେକ ଏଟିଏମ୍ରେ ଟଙ୍କା ଖାଲି। ଅନଲାଇନ୍ ଓ ଡିପୋଜିଟ୍ ମେସିନ୍ ହିଁ ଏବେ ଏକମାତ୍ର ଭରସା। ସରସ୍ୱତୀ ପୂଜା ଛୁଟି, ରବିବାର ସ୍ୱାଭାବିକ ବନ୍ଦ ପରେ 2 ଦିନ ଧର୍ମଘଟ। ସାଧାରଣ ଜୀବନରେ ଯେମିତି ବ୍ରେକ୍ ଲଗାଇଛି।
31/10/2017ରେ ଆମର ଦଶମ ଦ୍ୱିପାକ୍ଷିକ ଯେଉଁ ରାଜିନାମା ହେଇଥିଲା, ତାର ଅବଧି ଘଟିଛି। ତାର ଯଥେଷ୍ଟ ପୂର୍ବରୁ ଭାରତ ସରକାର ସମସ୍ତ ବ୍ୟାଙ୍କର ହେଡ଼୍ମାନଙ୍କୁ ପ୍ଲସ୍ ଆଇବିଏକୁ କହିଥିଲେ ଯେ ଯେତେ ଶୀଘ୍ର ପାର ଏ ସଂଶୋଧନ କରାଇ ଡ୍ୟୁ ଡେଟ୍ ପୂର୍ବରୁ ଏଟାକୁ ଲାଗୁ କରାଅ। କିନ୍ତୁ ଆ ଭିତରେ ପାଖାପାଖି 4 ବର୍ଷ ହେଇଗଲାଣି ଏବଂ 40 ଥର ଆମେ ବସି ସାରିଲୁଣି, କିନ୍ତୁ ଆମର ଯେଉଁ ଦାବି ମୁତାବକ ଆମେ କୌଣସି ତାଙ୍କଠୁ ରେଜଲ୍ଟ ପାଉନୁ।
ଆମର ପ୍ରତି ଯେଉଁ ଏଗ୍ରିମେଣ୍ଟ ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ମାନେ ସାଲେରୀ ରିଭିଜନ୍ ହେବା କଥା। ଏଇଟା ଡ୍ୟୁ ଥିଲା 1/11/2017ରୁ। ଆପଣ ଅନୁମାନ କରନ୍ତୁ, ଅଲମୋଷ୍ଟ 2.5 ବର୍ଷ ହେଇଗଲାଣି। ଡିସ୍କସନ୍ ଯଦିଓ ଚାଲିଛି, କୌଣସି ସେଟଲମେଣ୍ଟ ବା ସମାଧାନ ହେଇପାରୁନାହିଁ।
ଏବେ ଦୁଇଦିନିଆ 11ରୁ ତିନିଦିନିଆ ବ୍ୟାଙ୍କ ଧର୍ମଘଟ। ତଥାପି ବି ଯଦି ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ ଦେଇଛି ୟୁନିୟନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।